ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁସ୍ମିତା। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ବିଖ୍ୟାତ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆସନ୍ତୁ ତାଙ୍କଠାରୁ ତୁଳା ରାଶି ବିଷୟରେ ବୁଝିବା। ତୁଳା ରାଶିର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ, ଶୁଭ ରଙ୍ଗ, ବାର, ଶୁଭ ଧାତୁ ଏବଂ ମନ୍ତ୍ର।
ନମସ୍କାର, ଜୟ ଜଗନ୍ନାଥ। ତୁଳା ରାଶି ବିଷୟରେ ଜାଣିବାକୁ ଚାହିଁଛନ୍ତି। ଯିବା ଆସିବା ସମୟରେ ଯଦି ସାମ୍ନାରେ କେବେ ମିରର ପଡ଼ିଗଲା, ମିରରରେ ନିଜକୁ ବାରମ୍ବାର ଦେଖିବା, କେମିତି ଦେଖାଯାଉଛି, ଟିକେ ସଜେଇ ହେବା, ଚୁଟିକି ଟିକେ ସାଇଜ୍ କରିଦେବା, ଡ୍ରେସ୍କୁ ଟିକେ ସାଇଜ୍ କରିଦେବା ବା ପିନ୍ଧିବା ବସ୍ତ୍ରକୁ ଟିକେ ସାଇଜ୍ କରିବା, ଯାଉଥିବେ ପୁଣି ଫେରି ଆସି ଆଉ ଥରେ ଟିକେ ଦେଖିବା ମିରରକୁ, ଏ ହେଉଛି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର କାମ। ଆସନ୍ତୁ ଏମିତି ଅନେକ ରହସ୍ୟ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ। ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି। ରାଶ୍ୟାଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ପୁରୁଷ ସ୍ୱଭାବ ରାଶି, ଶୀର୍ଷୋଦୟ ରାଶି। ଶୀର୍ଷୋଦୟ ରାଶି ଅର୍ଥ, ଶୀର୍ଷ ଅର୍ଥ ଆଗରେ। ସବୁବେଳେ ଯେକୌଣସି କାର୍ଯ୍ୟ କରନ୍ତି, କେମିତି ଆଗେ ମୁଁ ଏ କାମଟା କରିବି, ସବୁବେଳେ ତାଙ୍କର ନଜର ଥାଏ। ଚର ରାଶି। ଚର ମାନେ ଚଞ୍ଚଳ, ବାୟୁତତ୍ତ୍ୱ ରାଶି। ବାୟୁ ଯେମିତି ପ୍ରତ୍ୟେକ ସ୍ଥାନରେ ଆଭେଲେବୁଲ ଥାଏ, ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ବାୟୁ ଯେମିତି ଥାଏ, ଏମାନଙ୍କର ଉପସ୍ଥିତି ସବୁ ଜାଗାରେ ଥାଏ। ଅର୍ଥାତ୍ ସବୁ ପରିସ୍ଥିତିରେ ଏମାନେ ନିଜକୁ ଖାପ ଖୁଆଇ ଚଳିପାରନ୍ତି। 14/7 ଚିତ୍ରା ତୁଳା ଦାନବଗଣ, 15/7 ସ୍ୱାତି ତୁଳା ଦେବଗଣ, 16/7 ବିଶାଖା ତୁଳା ଦାନବଗଣ। ରାଶିର ସଂକେତ ଆପଣମାନେ ସମସ୍ତେ ଜାଣିଛନ୍ତି, ନିକିତି। ନିକିତି ମାନେ ବାଲାନ୍ସ। ରଜଗୁଣ ସମ୍ପନ୍ନ ବ୍ୟକ୍ତି ନିକିତି ଯେଉଁଭଳି ବାଲାନ୍ସ କରିଥାଏ, ଏମାନେ ସର୍ବଦା ଲାଇଫକୁ ବାଲାନ୍ସ କରି ଚାଲନ୍ତି। ଯେମିତି କେଉଁ ସ୍ଥାନରେ କ'ଣ କହିବେ, କ'ଣ କରିବେ, କ'ଣ ନ କରିବେ, କ'ଣ ନ କହିବା ଉଚିତ, ଏମାନଙ୍କୁ ବେଶ ଭଲ ଭାବେ ଜଣା। ସ୍ଥାନ କାଳ ପାତ୍ର ଦେଖି ଏମାନେ ନିଜକୁ ଆଡ଼ଜଷ୍ଟ କରନ୍ତି। ଯଦି ଏମାନଙ୍କ ପାଇଁ କିଛି ସମସ୍ୟା ଆସିଯାଏ, ଦେଖିବେ ମୋ ପାଇଁ ଗୋଟେ ସମସ୍ୟା କିଛି ଆସୁଛି, ଏମାନେ ଅନୁଭବ କରନ୍ତି ଯେ ମୁଁ ମୋ ଦ୍ୱାରା ସମସ୍ୟାଟା ହେଉଛି, ଏମାନେ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତି ବା ନିଜକୁ ଭୁଲ ନଥିଲେ ବି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ପରିସ୍ଥିତିକୁ ଶିଥିଳତା କରିବା ପାଇଁ ଇଏ ନିଜକୁ ସରେଣ୍ଡର କରିଦିଅନ୍ତି। କୌଣସି ତିକ୍ତତା ବା କୌଣସି କଣ୍ଟ୍ରୋଭର୍ସି ଉପୁଜିବା ପାଇଁ ଏତେଟା ସମୟ ଦିଅନ୍ତି ନାହିଁ କି ବେଶୀ ବିବାଦ ମଧ୍ୟକୁ ଏମାନେ ଠେଲି ହେଇଯାଆନ୍ତି ନାହିଁ। ଏହା ହେଉଛି ଏମାନଙ୍କର ଗୋଟେ ଭଲ ଗୁଣ। ଆପଣମାନେ ଦେଖିଥିବେ, କୋର୍ଟରେ ଜଜଙ୍କ ପାଖରେ ଅନ୍ଧ ପୁଟୁଳି ବାନ୍ଧି ନିକିତି ଧରିଥିବାର ଏକ ଫଟୋ ଆପଣ ଦେଖିଥିବେ। ଆମେ ବେଳେବେଳେ ତାକୁ କହୁଛୁ କାନୁନ ଅନ୍ଧା କାନୁନ ବା କାନୁନ ଅନ୍ଧ ଅଟେ। ବାସ୍ତବରେ ସେ ଯେଉଁ ଅନ୍ଧ ପୁଟୁଳି ବାନ୍ଧି ଜଣେ ଯେଉଁ ଫଟୋ ଚିତ୍ର ତା ଇଣ୍ଡିକେଟ୍ କରୁଛି ଯେ କାନୁନ ଧନୀ, ଗରିବ, ଉଚ୍ଚ, ନୀଚ, ବର୍ଣ୍ଣ ଏସବୁ ଠାରୁ ବହୁତ ଉର୍ଦ୍ଧ୍ୱରେ। ଏସବୁକୁ ସେ ଦେଖେ ନାହିଁ। କାନୁନ ସବୁବେଳେ ନିୟମ, ଆଇନ ଏସବୁକୁ ଦେଖି ବିଚାରପତି ଯିଏ ବିଚାର କରିଥାନ୍ତି। ତେଣୁ କାନୁନ ଅନ୍ଧା ନୁହେଁ, ସିଏ ଆଖି ବନ୍ଦ କରି ପକ୍ଷପାତିତା ନ କରି ଉଚିତ ନ୍ୟାୟ ପ୍ରଦାନ କରିଥାଏ। ତାର ସଂକେତ ହେଉଛି ସେଇଟା। ବାଲାନ୍ସ ହେଉଛି, ନିକିତି ହେଉଛି ବାଲାନ୍ସ, ପରିସ୍ଥିତିକି ନିୟନ୍ତ୍ରଣ କରେ। ତେଣୁ ଏମାନଙ୍କର ସ୍ୱଭାବ ଠିକ୍ ଏଇଭଳି ହେଇଥାଏ। ଉପଯୁକ୍ତ ନ୍ୟାୟ କରିବା ଏମାନଙ୍କର ଏକ ମହତ୍ଵ ଗୁଣ। କେବେ ବି ଏମାନେ ପକ୍ଷପାତିତା କରିବା ପାଇଁ ଚେଷ୍ଟା କରନ୍ତି ନାହିଁ ବା ସ୍ୱାର୍ଥପରତା କରି କୌଣସି ବିଚାର କରିବା ଏମାନେ କୁ ପସନ୍ଦ ନୁହଁ। ବହୁ ଗୁଣ ବିଶିଷ୍ଟ ହେଇଥାନ୍ତି। କମ ପରିଶ୍ରମରେ ଏମାନେ ଅଧିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତୁଳା ଭଳି ଏମାନଙ୍କର ହୃଦୟ ଟିକେ ନରମ ହେଇଥାଏ, ମାନେ ସଫ୍ଟ ହାର୍ଟେଡ଼। କଥା କମ୍, କାମ ଏମାନେ ଅଧିକା କରନ୍ତି। ଅତ୍ୟନ୍ତ ହିସାବୀ ହେଇଥାନ୍ତି, ଜ୍ଞାନବନ୍ତ ହେଇଥାନ୍ତି, ବିଚାରବନ୍ତ ହେଇଥାନ୍ତି, ଧୈର୍ଯ୍ୟବାନ ହେଇଥାନ୍ତି, ରାଜନୀତିଜ୍ଞ ହେଇଥାନ୍ତି, ବହୁମୁଖୀ ଲୋକପ୍ରିୟ ହେଇଥାନ୍ତି, ଧର୍ମୀୟ ଭାବନାକୁ ବିଶ୍ୱାସ କରନ୍ତି, କିନ୍ତୁ ଲୋକ ଦେଖାଣିଆ ଧର୍ମ କାମକୁ ଏମାନେ ପସନ୍ଦ କରନ୍ତି ନାହିଁ ବା ଧାର୍ମିକ ହେଇନଥାନ୍ତି। ଚତୁରତା ହୋଇ କୌଣସି କାର୍ଯ୍ୟ ପାଇଁ, ମାନେ ଅସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତାକୁ ସାଧନ କରିଥାନ୍ତି। ଜୀବନରେ କୌଣସି କଠିନ ପରିସ୍ଥିତି ଆସିଲେ ବି ତାକୁ ସହଜ ଭାବରେ, ସୁନ୍ଦର ଭାବରେ ତାକୁ ଏଡ଼େଇ ଦେଇ ଯାଇପାରନ୍ତି। ଏମାନେ ବିପଦ ନ ଆସୁଣୁ ସତର୍କ ହେଇଯାଆନ୍ତି, କିନ୍ତୁ ଗୁପ୍ତ ଶତ୍ରୁ ବା ଜ୍ଞାତି ଶତ୍ରୁ, ଭାତୃଶତ୍ରୁ ବା ବାହ୍ୟ ଶତ୍ରୁ ସର୍ବଦା ଏମାନଙ୍କ ପଛରେ ଲାଗିଥାନ୍ତି, କିନ୍ତୁ କିଛି କରିପାରନ୍ତି ନାହିଁ, କାରଣ ଏମାନେ ସବୁବେଳେ ନ୍ୟାୟରେ ଥାନ୍ତି। ଜୀବନର ଅନେକ ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡକୁ ଆସିଲେ ବି କିଛି ଏମାନଙ୍କୁ ଫରକ ପଡ଼େନି। ସାମୟିକ ପାଇଁ ବ୍ୟତିବ୍ୟସ୍ତ ହେଇପଡ଼ନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କୁ କିଛି ଫରକ ପଡ଼େ ନାହିଁ। 14/7 ତୁଳା ରାଶି ଦାନବଗଣ କୂଟନୀତିଜ୍ଞ ହେଇଥାନ୍ତି, ବୁଦ୍ଧିମାନ ହେଇଥାନ୍ତି, କାର୍ଯ୍ୟରେ ପାରଦର୍ଶିତା ହେଇଥାନ୍ତି। 15/7 ସ୍ୱାତି ତୁଳା ଦେବଗଣ ଧର୍ମୀୟ ଭାବନାରେ ରହି ଭାଗ୍ୟକୁ ନିର୍ଦ୍ଧାରଣ କରନ୍ତି। 16/7 ବିଶାଖା ତୁଳା ଦାନବଗଣ ସର୍ବଦା ଖଣ୍ଡାଧାରରେ ଚାଲନ୍ତି, କୂଟନୀତିକି ଆପଣେଇବା ସହ ଧର୍ମୀୟ ଭାବନାରେ ମଧ୍ୟ ରହିଥାନ୍ତି। ଯୁଆଡ଼େ ବର୍ଷା ସିଆଡ଼େ ଛତା ଏମାନେ ଦେଖେଇଥାନ୍ତି। ଚେହେରା କଥା ଯଦି କହିବା, ତୁଳା ରାଶିର ବ୍ୟକ୍ତି ବିଶେଷକର କ୍ଷୀଣକାୟୀ ହେଇଥାଏ, ଦୀର୍ଘ ନାସା, ବିସ୍ତୃତ କପାଳ, ବଳିଷ୍ଠ ମାଂସପେଶୀ, ତୀକ୍ଷ୍ଣ ମେଧା ସମ୍ପନ୍ନ, କୌଣସି ଅଙ୍ଗରେ ସାମାନ୍ୟ ଖୁଣ ଥାଏ, କିନ୍ତୁ ରୋଗ ପ୍ରତିରୋଧକକାରୀ ଶକ୍ତି ଏମାନଙ୍କର କମ୍ ଥାଏ। ଅନ୍ୟାୟ ବିରୁଦ୍ଧରେ ଏମାନେ ସବୁବେଳେ ଲଢ଼ିବା ପାଇଁ ଚେଷ୍ଟା କରନ୍ତି, ନ୍ୟାୟବନ୍ତ ହେଇଥାନ୍ତି। ଦେବତା, ବ୍ରାହ୍ମଣ, ଗୁରୁଜନମାନଙ୍କୁ ଏମାନେ ସମ୍ମାନ କରିବା ଏମାନଙ୍କର ଗୋଟେ ସବୁଠାରୁ ବିଶେଷ ଭଲ ଗୁଣ। କିନ୍ତୁ ବିଳାସ ବ୍ୟସନ ପ୍ରିୟ ହେଇଥାନ୍ତି। ଯେହେତୁ ତୁଳାରାଶିର ମାଲିକ ହେଉଛନ୍ତି ଶୁକ୍ର, ଶୁକ୍ର ହେଉଛନ୍ତି ଭୋଗ ବିଳାସ ଐଶ୍ୱର୍ଯ୍ୟର କାରକ। ତେଣୁ ସବୁବେଳେ ବିଳାସ ବ୍ୟସନରେ ରହିବା ପାଇଁ ଏମାନେ ଟିକେ ପସନ୍ଦ କରିଥାନ୍ତି। ଯେମିତିକି ଭଲ ପିନ୍ଧିବି, ଭଲ ଲଗେଇବି, ଗୋଟେ ସଜେଇ ହେବି ବା ଡ୍ରେସ୍ ଉପରେ ଟିକେ ଅଧିକା ରୁଚି ଦେଇଥାନ୍ତି। ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଭ୍ରମଣରେ ମଧ୍ୟ ଇଚ୍ଛା କରିଥାନ୍ତି ଯିବା ପାଇଁ। ଆବିଷ୍କାର ଆଉ ଉଦ୍ଭାବନ ଏମାନଙ୍କର ଗୋଟେ ସହଜାତ ପ୍ରବୃତ୍ତି। ସାଧାରଣତଃ ସ୍ନେହକାତର ହେଇଥାନ୍ତି ବା ସ୍ନେହ କାଙ୍ଗାଳିନୀ ହେଇଥାନ୍ତି। ଅନ୍ୟଠାରୁ ଯୁକ୍ତିଯୁକ୍ତ ବା ନ୍ୟାୟ କଥା ଏମାନେ ଆଶା କରନ୍ତି। ପ୍ରତ୍ୟେକ କଥାରେ ନ୍ୟାୟୋଚିତ ସମାଧାନ ଆଶା କରୁଥିବାରୁ ପ୍ରେମ ବ୍ୟାପାରରେ ଏମାନେ ଏତେଟା ସଫଳତା ହେଇପାରନ୍ତି ନାହିଁ ବା ବୈବାହିକ ଜୀବନରେ ମଧ୍ୟ ସେଭଳି ନ୍ୟାୟୋଚିତ କଥା ଆଶା କରୁଥିବାରୁ ଏମାନେ ସେତେଟା ସଫଳ ପାଇପାରନ୍ତି ନାହିଁ, ଅଶାନ୍ତି ସୃଷ୍ଟି ହେଇଥାଏ ବେଳେବେଳେ। କିନ୍ତୁ ନିଜର ରୁଚି ବା ଇଚ୍ଛାକୁ ଅନ୍ୟ ଉପରେ ଲଦି ଦେଉଥିବାରୁ ପ୍ରେମ ସମ୍ପର୍କ ବା ବୈବାହିକ ଜୀବନ ସମ୍ପର୍କରେ ସବୁବେଳେ ଦ୍ୱନ୍ଦ୍ୱ ଉପୁଜିଥାଏ। ଭାଇ ଭଉଣୀଙ୍କୁ ଏମାନେ ଯଥେଷ୍ଟ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଦେଇଥାନ୍ତି। ଆଶାନୁରୂପକ ଏମାନେ ପାଇନଥାନ୍ତି। ତଥାପି ଏମାନେ ବ୍ୟତିବ୍ୟସ୍ତ ନୁହଁ। ଯୁକ୍ତିଯୁକ୍ତ କଥା କହୁଥିବାରୁ ଅନେକ ସମୟରେ ପରିବାର ହେଉ, ସମାଜ ହେଉ ବା ସାଙ୍ଗସାଥୀଙ୍କ ମେଳରେ ହେଉ, ବିବାଦ ମଧ୍ୟକୁ ଟାଣି ହେଇଯାଆନ୍ତି। ସ୍ନେହ କାଙ୍ଗାଳିନୀ ହେଇଥିବାରୁ ବା ସ୍ନେହ କାଙ୍ଗାଳି ହେଇଥିବାରୁ ପତି ଓ ପତ୍ନୀ ଠାରୁ ସେତକ ପାଇଗଲେ ଏମାନେ ସ୍ୱର୍ଗ ସୁଖ ବୋଲି ଭାବି ନିଅନ୍ତି। ଯଦି ମିଥୁନ କୁମ୍ଭ ରାଶି ବ୍ୟକ୍ତିଙ୍କ ସହିତ ବିବାହ କରନ୍ତି, ତେବେ ଜୀବନଚର୍ଯ୍ୟା ଭଲରେ ଥାଏ। ମେଷ, କର୍କଟ, ମୀନ ଏବଂ ମକର ସହ ଅଶାନ୍ତି ଦେଖାଦେଇଥାଏ। ତାର ଅର୍ଥ ନୁହେଁ ଯେ ବିବାହ କରିବ ନାହିଁ। ଅଶାନ୍ତିକି ଏଡ଼େଇ ଦେବା ହେଉଛି ଆମର କାମ। ଏମାନେ ଭଦ୍ର, ଶାନ୍ତଶିଷ୍ଟ, ସୌଜନ୍ୟଶୀଳ, ହୃଦୟବାନ ହେଇଥିବାରୁ ସହଜରେ ବନ୍ଧୁତା ସ୍ଥାପନ କରିଦିଅନ୍ତି। ବ୍ୟବହାର କୁଶଳୀ ପାଇଁ ଅନ୍ୟମାନେ ଖୁବ୍ ଶୀଘ୍ର ବନ୍ଧୁତାର ହାତେ ବଢ଼େଇଥାନ୍ତି, କିନ୍ତୁ ବନ୍ଧୁତା ଦୀର୍ଘସ୍ଥାୟୀ ହେଇନଥାଏ। ସୁନ୍ଦର ବ୍ୟବହାର ପାଇଁ ସମାଜରେ ଏମାନେ ଆଦୃତି ଲାଭ କରିଥାନ୍ତି। ହଠାତ୍ ରାଗିଯିବା ଏମାନଙ୍କର ଗୋଟେ ବଦଭ୍ୟାସ। ପରବର୍ତ୍ତୀ ସମୟରେ ଯଦି ବା ଏମାନେ ପଶ୍ଚାତାପ କରନ୍ତି, କିନ୍ତୁ ହଠାତ୍ ରାଗିଯାଆନ୍ତି। ମଧୁର ବାକ୍ୟ, ଲୋଭନୀୟ ବ୍ୟବହାର ଏମାନଙ୍କର ହେଉଛି ଗୋଟେ ସ୍ୱତନ୍ତ୍ର ପରିଚୟ। ବାସ୍ତବବାଦୀ ହେଇଥାନ୍ତି। ସବୁ କଥାରେ ଆଗ ପଛ ବିଚାର କରିଥାନ୍ତି। ଈର୍ଷାପରାୟଣ ନୁହନ୍ତି ବା ବିଜୟର ଆଶା ଏମାନଙ୍କର ବିଲକୁଲ ନଥାଏ। ଏମାନଙ୍କର ଆଚରଣ ବା ବ୍ୟକ୍ତିତ୍ୱ ଶତ୍ରୁତାକୁ ଅଟୋମେଟିକ ପରାଜୟ କରିଦିଏ। ଏମାନେ ଶତ୍ରୁକୁ ଏକା ଆକ୍ରମଣ କରିପାରନ୍ତି ନାହିଁ। ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ବା ସଙ୍ଗୀ ସହଯୋଗୀଙ୍କ ସହିତ ଏମାନେ ମିଶିକି ଶତ୍ରୁକୁ ଆକ୍ରମଣ କରନ୍ତି। ଜ୍ଞାନ ହେଉଛି ଏମାନଙ୍କର ପ୍ରଥମ ବଳ। ଜ୍ଞାନ ବଳ ଉପରେ ଏମାନେ ସବୁବେଳେ ନିର୍ଭର କରନ୍ତି। କଳାପ୍ରେମୀ ହେଇଥାନ୍ତି। ଶୁକ୍ର ମହାଗ୍ରହ ଭୋଗ ବିଳାସ, ମୁଁ କହିଛି ଶୁକ୍ର ମହାଗ୍ରହ ଭୋଗ ବିଳାସ ଐଶ୍ୱର୍ଯ୍ୟର କାରକ ଏବଂ ଲକ୍ଜରିୟସ୍ ଲାଇଫ୍ ହେଉଛି ଶୁକ୍ର ମହାଗ୍ରହଙ୍କର କାରକ। ତେଣୁ ଏମାନେ ସର୍ବଦା ଭଲ ଘରେ ରହିବି, ଭଲ ଗାଡ଼ି ଖଣ୍ଡେ ଚଢ଼ିବି ବା ଭଲ ପୋଷାକ ପିନ୍ଧିବି, କେମିତି ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବି, ଏସବୁର ମେଣ୍ଟାଲିଟି ଏମାନେ ହେଇଥାନ୍ତି। ସେଇ ଅନୁଯାୟୀ ମଧ୍ୟ ପରିଶ୍ରମ କରନ୍ତି। ତୁଳା ରାଶିର ବ୍ୟକ୍ତି ଦେଖିବେ, ଯଦି ବା ଗରିବ ଘରେ ଜନ୍ମ ହେଇଥିବେ, କିନ୍ତୁ ଏମାନେ ଜୀବନରେ କିଛି ନା କିଛି କରିକି ଏ ସମାଜରୁ ବିଦାୟ ନେଇଥାନ୍ତି ବା ସଂସାରରୁ ବିଦାୟ ନେଇଥାନ୍ତି। ଆପଣ ଦେଖନ୍ତୁ, ଜଜ୍ ବା ଆଡ଼ଭୋକେଟ୍ ବା ନ୍ୟାୟାଳୟରେ ଆଇନ ସମ୍ବନ୍ଧୀୟ, ପ୍ରେସ୍, ପତ୍ରପତ୍ରିକା, ରେଳବାଇ, ଅର୍ଥ ପରିଚାଳନା, କଳା ଓ ସାହିତ୍ୟ, ଶିକ୍ଷକ, ଔଷଧ ବ୍ୟବସାୟ, କସ୍ମେଟିକ୍ ଜିନିଷ ବ୍ୟବସାୟ ବା ଲେଡ଼ିଜ୍ କର୍ଣ୍ଣର, ଡ୍ରେସ୍ ଦୋକାନ, ଏସବୁ ପାଇଁ ଏମାନଙ୍କର କ୍ଷେତ୍ର ପ୍ରଶସ୍ତ ହେଇଥାଏ। ଏମାନେ ବେଶ ଲାଭବାନ ହେଇପାରନ୍ତି, ଏସବୁ ବ୍ୟବସାୟ ହେଉ ବା ଚାକିରି ହେଉ। ଏମାନେ ନିଜ ଘର ଅପେକ୍ଷା ମାମୁଁ ଘର ଠାରୁ ବେଶୀ ଲାଭବାନ ହେଇଥାନ୍ତି। ପିତୃ ଅର୍ଜିତ ସମ୍ପତ୍ତି ଉପରେ ଏମାନେ ଭାଗ ଚାହାନ୍ତି ନାହିଁ ବା ଚାହିଁନଥାନ୍ତି। ଏମାନେ ସ୍ୱଅର୍ଜିତ ସମ୍ପତ୍ତି ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। କିଛି ନା କିଛି ସମ୍ପତ୍ତି ଏମାନେ ଅର୍ଜନ କରନ୍ତି ଲାଇଫରେ ବା ଚେଷ୍ଟା କରନ୍ତି କିଛି ନା କିଛି ସ୍ୱଅର୍ଜିତ ସମ୍ପତ୍ତି କରିବା ପାଇଁ। କିଛି ସମ୍ପତ୍ତି କଲା ପରେ ଏମାନେ ସଂସାର ଛାଡ଼ନ୍ତି। ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ ଏମାନେ ନିଶା ସେବନ କରିବା ଗୋଟେ ବଦଭ୍ୟାସ। ତଳ କର୍ମଚାରୀଙ୍କୁ ଅଧିକ ଆନୁଗତ୍ୟ ଦେଖାଇଥାନ୍ତି। ତାଙ୍କ ପ୍ରତି ଗୋଟେ ସିମ୍ପାଥି ଥାଏ। ବୈବାହିକ ସମସ୍ୟା, ଅର୍ଥ ସମସ୍ୟା, ଆଶା ପୂରଣ ନହେଲେ ଏମାନେ ଭାଙ୍ଗି ପଡ଼ନ୍ତି। ଯଦି ରୋଗ ହିସାବରେ ସାଧାରଣ ରୋଗ ଦେଖିବା, ସ୍ନାୟବିକ ରୋଗ, ଅନିଦ୍ରା, ରାତିରେ ନିଦ ନ ହେବା, ବ୍ଲଡ଼ ପ୍ରେସର ବା ରକ୍ତଚାପ ଏମାନଙ୍କ ପାଇଁ ସାଧାରଣ ହେଇଥାଏ। ଶୁଭ ବାର ହେଉଛି ଶୁକ୍ରବାର। ଶୁଭ ଧାତୁ ହେଉଛି ଏମାନଙ୍କର ଡାଇମଣ୍ଡ ଏବଂ କଲର ହେଉଛି ଅଫ୍ ହ୍ୱାଇଟ୍ କଲର। ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଜୀବନଚର୍ଯ୍ୟାକୁ ସୁନ୍ଦର ଏବଂ ସୁଖମୟ କରିବା ପାଇଁ ବା ସାମାନ୍ୟ ଅଶୁଭତ୍ୱ ଯାହା ଲାଗି ରହୁଛି ତାକୁ ଏଡ଼େଇ ଦେବା ପାଇଁ ଆପଣ ଏହି ମନ୍ତ୍ରକୁ 108 ଥର ଧଳା ବସ୍ତ୍ର ପରିଧାନ କରି ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ସ୍ଫଟିକ ମାଳି ଦ୍ୱାରା ପ୍ରାତଃ ସ୍ନାନ ପରେ 108 ଥର ଜପ କରନ୍ତୁ। ମନ୍ତ୍ରଟି ଲେଖି ରଖନ୍ତୁ, ହିମକୁନ୍ଦ ମୃଣାଳାଭଂ। ଲେଖନ୍ତୁ, ହିମକୁନ୍ଦ ମୃଣାଲାଭଂ ଦୈତାନାଂ ପରମଂ ଗୁରୁମ୍, ଦୈତାନାଂ ପରମଂ ଗୁରୁମ୍ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମହ୍ୟମ୍। ଆଉ ଥରେ ନୋଟ୍ କରନ୍ତୁ, ହିମକୁନ୍ଦ ମୃଣାଲାଭଂ ଦୈତ୍ୟାନାଂ ପରମଂ ଗୁରୁମ୍ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମହ୍ୟମ୍। ଏହି ମନ୍ତ୍ରକୁ 108 ଥର ପ୍ରାତଃ ସ୍ନାନ ପରେ ଜପ କରନ୍ତୁ ଏବଂ ଜୀବନଚର୍ଯ୍ୟାକୁ ଆହୁରି ସୁଖପ୍ରଦ କରିବା ପାଇଁ ହେଲେ ଆପଣ ଶୁକ୍ରବାର ଦିନ ଧଳା ଗାଈକି ଆପଣଙ୍କ ଖାଦ୍ୟରୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।